ନଜର ପକାଇବା ସେଇ ବଡ଼ ଖବର ଉପରେ। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରଙ୍କୁ ଦୁର୍ବ୍ୟବହାର ଓ ଅସଭ୍ୟ ଭାଷାରେ ଗାଳିଗୁଲଜ ଧମକ ଅଭିଯୋଗ। କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ର ସଙ୍କଟମୋଚନ ମହାନ୍ତିଙ୍କୁ କିଛି ଛାତ୍ର ଓ ଛାତ୍ରୀ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବିଭୁ କଲ୍ୟାଣ ମହାନ୍ତ ଗତକାଲି ସନ୍ଧ୍ୟାରେ ଦୁର୍ବ୍ୟବହାର ଓ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଧମକ ଦେଇଥିବା ନେଇ ଛାତ୍ର ଜଣକ ଆଜି କଲେଜ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଡକ୍ଟର ଅବନୀକାନ୍ତ ଦାସଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଭିଯୋଗକାରୀ ଛାତ୍ର ଓ କଲେଜ ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ନେଇଥିଲି କି କାଲି କଲେଜରେ ଗୋଟେ ରାଲି ହେଉଛି ବୋଲି। ତ ମୋତେ ସେଇଠି ଡାକିଲେ, ମୋତେ କହିଲେ ଯେ ଚାଲ ରାଲିରେ ଚାଲ। ତ ମୁଁ କହିଲି ଯେ କ'ଣ ରାଲି ହେଉଛି? ନା ଏବିଭିପି ତରଫରୁ। ମୁଁ କହିଲି ନା କେମିତି ହେବ? ନା ଷ୍ଟୁଡେଣ୍ଟ ମାନେ ଗୋଟେ ଝିଅମାନଙ୍କର ହାରାସମେଣ୍ଟ, ନାରୀ ନିର୍ଯାତନା ନାଁରେ ଗୋଟେ କେସ୍ ଗୋଟେ ହେବ ବୋଲି କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ଗଲାବେଳକୁ ସେମାନେ କୁହା ହେଇକି ନିଆ ହେଇଥିଲା କି ନାରୀ ସୁରକ୍ଷା ପାଇଁ ଷ୍ଟୁଡେଣ୍ଟ ମାନେ ଯାଉଛନ୍ତି। ଦେଖିଲା ବେଳେ ସାମ୍ନା ଆସିକି ଦେଖୁଛି ସେଠି ବିଜେଡି ପୋଷ୍ଟର ଲାଗିଛି ଏବଂ ବିଜେଡି ବାଲା ସବୁ ଅଛନ୍ତି ସେଇଠି। ତ ମୁଁ ସେଇଟା ଦେଖିଲି, ମୁଁ କହିଲି ଯେ ଯଦି ଏଇଠି ଷ୍ଟୁଡେଣ୍ଟ ରାଲି ହେଉଛି, ତ ଏଠି ପଲିଟିକାଲ କ'ଣ କରୁଛି, ପଲିଟିକ୍ସ କ'ଣ କରୁଛି ଏଇଠି? ତ ସେଇଠି ମୁଁ ସହପାଠୀ କିଛି ଚିହ୍ନା ଥିଲେ, ତ ସେମାନଙ୍କୁ ମୁଁ ଯାଇ କହୁଛି ଏଠି ପଲିଟିକ୍ସ ଗଲାଣି, କିଛି ଆପ୍ଲିକେସନଟା ଆମକୁ କିଛି ମିଳିନି, ଆମକୁ ଷ୍ଟୁଡେଣ୍ଟ କହିକି ଅଣାହେଇଛି, ତ ଆମେ ଆସ ପଳେଇବା। ତ ସେଇଠି ଗଲାବେଳକୁ କିଛି ଜଣ ଦେଖିଦେଇଛନ୍ତି କି ବିଜେଡି ଦଳ କିଛି ଦେଖିଦେଇଛନ୍ତି। ତ ସେ ପିଲା ଆମ ସିନିୟର କିଛି ଭାଇମାନେ, ତ ମୁଁ ସେଇ ରାସ୍ତା ଦେଇକି ପଡ଼ିଆ କିଛି ଯାଉଥିଲି ସେଇ ରାସ୍ତା ଦେଇକି, ତ ମୋତେ ଦେଖିଲେ ଆଉ ମୋତେ ଡାକିଲେ କଲେଜକୁ କି ଆଇ ଶୁଣ ଏଇଠି। ତାପରେ ମୁଁ ଗଲି। ଗଲାବେଳକୁ ମୋତେ କିଛି ଅଭାଷାରେ ମୋତେ ଗାଳି କଲେ, କି ପାଇଁ ଯାଇଥିଲୁ ଏଇଠି, କି ପାଇଁ ଗଲୁନି, କି ପାଇଁ କାହିଁକି ଆପ୍ଲିକେସନ୍ ଦେଲୁନି କହିକି ମୋତେ ରେଗିଂ ଆଉ ଇଏ ସବୁ କଲେ ଭାଷା କଲେଜ।
କିଏ ସେ ତୁମକୁ ଯିଏ ଖରାପ ବ୍ୟବହାର କଲେ, ସେ ପିଲା ନାମ?
ମାସୁମ ଏବଂ ତାଙ୍କ କିଛି ସିନିୟର ଭାଇମାନେ, ଆମର ସିନିୟର ଭାଇମାନେ।
ଛାତ୍ର, ଅଣଛାତ୍ର ବି କିଛି ଥିଲେ କି?
ଅଣଛାତ୍ର ଥିଲେ, ବିଜେଡି ନେତାର ଅଣଛାତ୍ର କିଛି ଥିଲେ।
କିଏ କିଏ ଥିଲେ?
ବିଭୁ ଭାଇ ମାନେ କୁହନ୍ତି, ତ ବିଭୁ ଭାଇ ମାନେ ମଧ୍ୟ ଥିଲେ। ଆଉ ସେଇଠୁ ମଧ୍ୟ ଉଠେଇ ବି ଥିଲେ କି ଯେହେତୁ ମୁଁ ଗୋଟେ ଏବିଭିପିର ମେମ୍ବର, ତ ସେଇ ଦୃଷ୍ଟିରୁ ମୋତେ ଦେଖିକି ମୋତେ କିଛି ଜଣ କହିଛନ୍ତି କି ବିଜେଡି ସିନା କ'ଣ ଗୋଟେ ବିସିଜେଡି ପାର୍ଟି, ସେମାନେ କହିଲେ ବିସିଜେଡି ଆମକୁ ଚଳୁଛି, ଏବିପି କ'ଣ କରୁଛି, ଇଏ କରୁଛି, ସିଏ କରୁଛି, ସେଇ ଦୃଷ୍ଟିରୁ ମଧ୍ୟ ମୋତେ ଗାଳି ଗୁଲଜ କରିଛନ୍ତି। ଏବଂ ଆମ କଲେଜର ଜଣେ ଲେକ୍ଚରଙ୍କୁ ବି ଗାଳି ଗୁଲଜ କରିଛନ୍ତି, ଡାକ ତାକୁ ଦେଖିଦେବୁ ଆମେ, ପିଟିକି ଯିବି, ଇଏ କରିବି, ଭାଷା କିଛି ଅଭାଷା ଯୋଉ ଶୁଣି ହବନି ସେଇ ଟାଇପର ଭାଷା କିଛି କହିଛନ୍ତି।
ତ ଏବେ କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ସେମାନେ ରେଷ୍ଟ୍ରିକେଟ୍ ହେଉ। ଆଜି ଯଦି ମୁଁ ଯଦି କମ୍ପ୍ରମାଇଜ କରିଦେବି, ତ ଆକାଳ ମୋତେ ଯଦି ଷ୍ଟୁଡେଣ୍ଟ ମାନେ କଲେଜ ହିସାବରେ ଯଦି ମୋତେ କିଛି କରିପାରିବେନି, ବାହାରେ ଲୋକାଲ ହିସାବରେ ମୋତେ କିଛି କରିବେ, ବାହାରେ ମାରାପିଟ କି ଧମକ ଅଲଗା ହିସାବରେ ହେଲେ ଅଲଗା କେସ୍ରେ, ସେ ଦୃଷ୍ଟିରୁ ମୋତେ ଟାର୍ଗେଟ ରଖିବେ। ସେଥିପାଇଁ ମୁଁ କହୁଛି ରେଷ୍ଟ୍ରିକ୍ଟ ଏବଂ ମୋତେ କିଛି ସୁରକ୍ଷା ଦିଆଯାଉ।
ଗୋଟେ ହେଇଛି କଣ?
ହଁ, ଅଭିଯୋଗଟା ଆସିଛି। ସେ ଅଭିଯୋଗଟାକୁ ଆମେ ଆଣ୍ଟି ରାଗିଂ କମିଟିକୁ ରେଫର କରିଦେଇଛୁ। ଆଣ୍ଟି ରାଗିଂ କମିଟି 5ଟା ସୁଦ୍ଧା ତାଙ୍କ ରିପୋର୍ଟ ଦେଲା ପରେ ତାପରେ ଯାହା ହେବ, ଆମେ ପୁଲିସକୁ ବି ଇନଫର୍ମ କରିଦେଇଛୁ ଖାଲି, କାରଣ matter may go beyond our control, law and order situation create ହେଇପାରେ। ସେଥିପାଇଁ ଆମେ ତାକୁ ଆଖି ଆଗରେ ଦୃଷ୍ଟି ରଖି ଆମେ ପୋଲିସକୁ ଖାଲି ଇନଫର୍ମ କରିଦେଇଛୁ ଯେ ଟିକେ ମାନେ ଦେଖିବେ କେମିତି କିଛି ଅନଟୁୱାର୍ଡ଼ ସିଚୁଏସନ୍ ଯେମିତି ନ ହୁଏ। ଏହା ହେଲା କଥା।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।